ଜୟ ଜଗନ୍ନାଥ। ଅଗଷ୍ଟ 5 ତାରିଖ ପଡ଼ୁଛି ମଙ୍ଗଳବାର, ପୁତ୍ରଦା ଏକାଦଶୀ। ଏକାଦଶୀ ବ୍ରତ ସମସ୍ତେ କରିଥାନ୍ତି, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଏହି ବ୍ରତ ନିହାତି ଜରୁରୀ କରିବା। ଯେଉଁମାନେ କି କରନ୍ତି ବହୁତ ଭଲ। ପୁତ୍ରଦା ଏକାଦଶୀ ଯେଉଁମାନଙ୍କର କି ସନ୍ତାନ ନଥାଏ, ସେମାନେ ମଧ୍ୟ ପୁତ୍ରଦା ଏକାଦଶୀ କରିଥାନ୍ତି। ଦଶମୀ ଆରମ୍ଭ ହେଇଯାଉଛି 4 ଅଗଷ୍ଟ ସୋମବାରରୁ। 4 ତାରିଖ, 5 ତାରିଖ, 6 ତାରିଖ ଏଇ 3 ଦିନକୁ ଆମେ ମାନିବା। 6 ତାରିଖ ଦ୍ୱାଦଶୀ ପଡ଼ୁଛି। ପାରଣ କରିସାରିଲା ପରେ କିଛି ଦାନ କରିବେ, ଗରିବ ଲୋକ ହୁଅନ୍ତୁ କି ବ୍ରାହ୍ମଣ, ଯାହାକୁ ବି ପାଉଛନ୍ତି ପାଖରେ। କରିସାରିଲା ପରେ ଯାଇକି ନିଜେ ଠାକୁରଙ୍କ ଚରଣାମୃତ ପାଇ ତାପରେ ଯାଇ ବ୍ରତଟିକୁ ଭାଙ୍ଗିଥାନ୍ତି, ମାନେ ପାରଣ କରିଥାନ୍ତି, ଅନ୍ନ ଖାଇଥାନ୍ତି ଏକାଥରେ, ମାନେ ଅନ୍ନକୁ ସେହିଦିନ ହିଁ ଖାଇଥାନ୍ତି, କାହିଁକିନା ଏକାଦଶୀ ଦିନ ଆଉ ଅନ୍ନ ଖିଆଯାଏ ନାହିଁ। ଦଶମୀ ଦିନ ଗୋଟିଏ ଓଳି ଅନ୍ନ ଖିଆଯାଇଥାଏ, ଅରୁଆ ଅନ୍ନ, ସାତ୍ତ୍ୱିକ ଭୋଜନ। ତାପରେ ଯାଇ ସନ୍ଧ୍ୟାବେଳେ, ପୁଣି ସନ୍ଧ୍ୟା ପରେ ହେଉ କି ସନ୍ଧ୍ୟା ରାତିରେ ବି ଯେଉଁମାନେ ଜଳଖିଆ ଖାଆନ୍ତି, ରୁଟି ଏମିତି ଖାଆନ୍ତି, କାହିଁକିନା ସମସ୍ତେ ଗୋଟେ ଓଳି ରହିପାରନ୍ତି ନାହିଁ। ସେଥିପାଇଁ ଏକାଦଶୀ ଆଗ ଦିନ ଦଶମୀରେ 2 ଓଳି ଖାଇପାରିବେ। ତାପରେ ଏକାଦଶୀରେ ପୁରା ଠାକୁରଙ୍କ ନାମ କୀର୍ତ୍ତନ କରି ଯେତେ ସମ୍ଭବ ଠାକୁରଙ୍କ ପାଖରେ ଯାହା ଭୋଗ ଲଗେଇଥାନ୍ତି ଫଳ, ସେଇ ଫଳକୁ ମାନେ ନିଜେ ଖାଇକି ଦିନଟା ସାରା ରହିବା ଉଚିତ। ଭୋରୁ ପୁରା ଶଯ୍ୟାତ୍ୟାଗ ଛାଡ଼ି ଯେତେ ଶୀଘ୍ର ଠାକୁରଙ୍କ ନାମ କୀର୍ତ୍ତନ, ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେଇସାରିଲା ପରେ ଠାକୁରଙ୍କ ନାମ। କଳିଯୁଗରେ ଖାଲି ଗୋଟିଏ ସାର। ଆମେ ଯେତେ ବି ପୂଜା ପାଠ କରୁଛନ୍ତି, ଆମକୁ କିଛି ବି ଜଣା ନାହିଁ, କିଛି ଆମକୁ ଜଣା ନାହିଁ। ଯାହା ବି ଆମେ କରୁଛନ୍ତି, ଯାହା ହେଲେ ବି ଆମ ଦ୍ୱାରା ଭୁଲ ହୁଏ। ସେଥିପାଇଁ ଭଗବାନ କହିଛନ୍ତି, କଳିଯୁଗରେ ଗୋଟିଏ ସାର, ନାମ କୀର୍ତ୍ତନ କର। ସନ୍ଧ୍ୟାବେଳେ ଆଉ ସକାଳେ ଠାକୁରଙ୍କ ପାଖରେ ବସିକି କିଛି ସମୟ ଦେବା ଉଚିତ। ଆଉ ସବୁବେଳେ ଯେତେବେଳେ ବି କର୍ମ କରୁଛନ୍ତି, ସେହି ସମୟରେ ଠାକୁରଙ୍କ ନାମ ଆରମ୍ଭ କରି ତାପରେ ଯଦି କର୍ମ କରିବେ, ଦେଖିବେ କର୍ମରେ ନିଶ୍ଚିତ ସଫଳ ମିଳିବ। ଠାକୁର ସେଥିପାଇଁ କହୁନାହାନ୍ତି କି ମୋତେ ଏତେ ବିଧି ବିଧାନର ସହିତ ପୂଜା କର। ଆମକୁ ଯେତିକି ଜଣାଅଛି ସେତିକି ଆମେ କରୁଛନ୍ତି, କାହିଁକିନା ଆମ ଦ୍ୱାରା ବହୁତ ଭୁଲ ହୁଏ। ସେସବୁ ଆମକୁ କ୍ଷମା କେମିତି ଭଗବାନ କରିବେ ନା ଠାକୁରଙ୍କ ନାମ ଜପ ଦ୍ୱାରା। ନାମ ଯେତେ ପାରିବେ ସେଇଦିନ କୀର୍ତ୍ତନ କରିବେ ଆଉ ଅନ୍ୟ କଥାରେ ମୁଣ୍ଡ ପୂରେଇବେ ନାହିଁ। କାହା ସହିତ କଳି ଝଗଡ଼ା ନାହିଁ, କାହା ସହିତ ହିଂସା ନାହିଁ, କାହା ସହିତ ବି ଅନ୍ୟ କଥାବାର୍ତ୍ତା ନାହିଁ, ଖାଲି ଠାକୁରଙ୍କ କୀର୍ତ୍ତନ କରିବେ ଯେତେ ସମ୍ଭବ। ଏହିସବୁ ନୀତି ନିୟମ ମାନିଲେ ଠାକୁରଙ୍କୁ ଆମେ ମାନେ କ'ଣ ପରିତୋଷ, ମାନେ ହରିଙ୍କୁ ତୋଷ କରିବା ପାଇଁ, ଆମେ ଏହି ବ୍ରତଟିକୁ କରିଥାନ୍ତି। ଜୟ ଜଗନ୍ନାଥ।